ତ ଆପଣମାନେ ନିଶ୍ଚିତ ସେଲ୍ଫି ଉଠାଉଥିବେ। ତ ଆପଣଙ୍କ ମୋବାଇଲରେ ବହୁତ ସାରା ସେଲ୍ଫି ଆପଣ ଉଠାନ୍ତି। ଏମିତି ଆପଣ ଭଲ ଭଲ ପ୍ଲେସ୍ ଖୋଜନ୍ତି, ଯେଉଁ ପ୍ଲେସ୍କୁ ଯାଇ ଆପଣ ସେଲ୍ଫି ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣ କ'ଣ କରନ୍ତି ନା, ଆପଣଙ୍କୁ ଘରୁ ବାଇକ୍ ନେଇକି ଯିବାର ଅଛି କିମ୍ବା ଯଦି ଆପଣଙ୍କ ପାଖରେ କ୍ୟାମେରା ଫ୍ୟାମେରା ଅଛି, ତାହେଲେ ଆପଣ କ'ଣ କରନ୍ତି ନା, ବାଇକ୍ରେ ବହୁତ ସାରା ଜାଗାକୁ ଯାଇଥାନ୍ତି, ଭଲ ଭଲ ଜାଗାରେ ଆପଣ ସେଲ୍ଫି ଉଠାଇଥାନ୍ତି। ଯଦି ଆପଣ ଆଣ୍ଡ୍ରଏଡ଼୍ ୟୁଜର୍ କିମ୍ବା ମୋବାଇଲ ୟୁଜର୍, ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରନ୍ତି ନା, ଘର ବାଇରେ ଗୋଟେ ଗୋଟେ ଭଲ ପ୍ଲେସ୍ ଖୋଜନ୍ତି। ଭଲ ପ୍ଲେସ୍ ଖୋଜି ଆପଣମାନେ ବହୁତ ସାରା ସେଲ୍ଫି ଉଠାନ୍ତି। ତ ଫ୍ରେଣ୍ଡସ୍, ଯଦି ମୁଁ ଆପଣମାନଙ୍କୁ କହେ, ତ ଆପଣଙ୍କ ଘର ବେଡ଼୍ରେ ବସି ଆପଣ ଦୁନିଆର ସବୁ ଜାଗାରେ ଯାଇ ସେଲ୍ଫି ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣ କହିବେ ପାଗଳଟା କ'ଣ ବକି ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେନି, ତ ମୁଁ ଆପଣଙ୍କୁ ପୁରା ଭଲ ଭାବରେ ବୁଝେଇ ଦେଇଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ବୁଝେଇଛି ନା, ତ ଯଦି ଆପଣ ଘରେ ବସୁଛନ୍ତି, ଘରେ ବସି ଆପଣ ଯଦି ଚାହୁଁଛନ୍ତି ଗୋଟେ ମୋବାଇଲରେ ଭଲ ପ୍ଲେସ୍ ଅଛି, ତ ସେଇ ପ୍ଲେସ୍ ଜାଗାରେ ଯାଇ ଆପଣ ସେଲ୍ଫି ଉଠାଇ ପାରିବେ। ତ କିପରି ଲାଇଭ୍ ପୁରା ଆପଣମାନଙ୍କୁ ପୁରା ମୁଁ ଦେଖେଇବି। ତ ଆପଣ ଘରେ ବସି ଯାଇ ସେଇ ଜାଗାରେ ସେଲ୍ଫି ଉଠାଇ ପାରିବେ। ତ କିପରି କରିବେ, ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ସିନା ଆପଣମାନେ ଜାଣିପାରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସେଇ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ସେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ଲିଜ୍ ଗୋଟେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ଆପଣ ଯାଇ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନଟି ବହୁତ ଭାଇରାଲ ହେଉଛି। ତ ଫ୍ରେଣ୍ଡସ୍, ନୂଆ ନୂଆ ଆସିଛି ପ୍ଲେ ଷ୍ଟୋରକୁ। ତ ଫ୍ରେଣ୍ଡସ୍, ବହୁତ ସାରା ଭାଇରାଲ ହେଉଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନଟି ଦେଖିପାରୁଥିବେ। ତ ଆପ୍ଲିକେସନର ନାଁ ହେଉଛି ସେଲ୍ଫି ଆପ୍। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନଟିକୁ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଓପନ୍ କରିଦେବାର ଅଛି। ତ ଓପନ୍ କରିସାରିଲା ପରେ ତ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଦୁନିଆରେ ମୁଁ କହିଥିଲି ସବୁ ଜାଗାରେ ଯାଇ ଆପଣମାନେ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୋ ଫେସ୍ ଏଇଠି ଆସିଯାଇଥିଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ଯେତେବେଳେ ଆପଣ ଇଏ କରିବେ, ତ ଫ୍ରେଣ୍ଡସ୍, ଆପଣଙ୍କ ଜାଗାରେ ସବୁକିଛି ଦୁନିଆ ଯେତିକି ଫେମସ୍ ଲୋକେସନ୍ ଅଛି, ତ ଫେମସ୍ ଲୋକେସନ୍ ମାନେ ସବୁ ବୁଲିବା ପାଇଁ ଜାଗା ଯେଉଁ ଆପଣ ଯାଆନ୍ତି, ଯେଉଁ ସବୁ କିଛି ଅଛି, ତ ଆପଣମାନେ ଆମ ଇଣ୍ଡିଆରେ ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ବହୁତ ସାରା ଏଇଭଳି କିଛି ଆସିଯିବ। ତ ଦେଖିପାରୁଥିବେ, ଧରାଯାଉ ଆପଣ ଥାଇଲାଣ୍ଡ ଯିବା ପାଇଁ ଚାହୁଁଛନ୍ତି, ତ ଥାଇଲାଣ୍ଡ ଉପରେ ଆପଣ କ୍ଲିକ୍ କରିଦେବାର ଅଛି। ତ ଦେଖିପାରୁଥିବେ, ଭଲ ଭଲ ପ୍ଲେସ୍ ଦୁଇଟା ଅଛି। ତ ଧରାଯାଉ ମୁଁ ଏଇଟାକୁ କ୍ଲିକ୍ କରିବି। ତ ଜାଗା ନା କ'ଣ ମୁଁ ଜାଣିନାହିଁ। ଏଇଠି ତିନିଟା ଭଲ ପ୍ଲେସ୍ ଅଛି। ତ ପ୍ଲେସ୍ ଦେଖିପାରୁଥିବେ, ତିନିଟା ଭଲ ପ୍ଲେସ୍ କରିଦେଇ ସାରିଲା ପରେ ତ ଆପଣଙ୍କ ସାମ୍ନାରେ ସବୁ ଏଇଭଳି ଇଣ୍ଟରଫେସ୍ ଆସିଯିବ, ଆପଣଙ୍କ ସାମ୍ନାରେ ଆସିଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଧରାଯାଉ ଆପଣ ଏଇଟାକୁ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ଏଇଟା ଅଟୋମେଟିକ୍ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଲାଗିଯିବ। ତ କିପରି ଲାଗିବ, ତ ଫ୍ରେଣ୍ଡସ୍, ଦେଖାଯାଉଛି। ତ ଦେଖିପାରୁଥିବେ, ଏଇଠି ଗୋଟେ ବହୁତ ବଢ଼ିଆ ମୂର୍ତ୍ତି ଅଛି। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଏଇଠି ଫଟୋ କ୍ଲିକ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଫଟୋ କ୍ଲିକ୍ କଲାବେଳେ ତ ଆପଣମାନଙ୍କୁ ଗୋଟିଏ କଥା ଧ୍ୟାନ ରଖିବାର ଅଛି। ତ ସେଇ ଯେଉଁ ଗୋଟେ ଗୁଲେଇ ଭଳିଆ ଆସିବ, ତ ସେ ଗୁଲେଇ ଭିତରେ ଆପଣଙ୍କ ମୁହଁକୁ ରଖିବାର ଅଛି। ଆପଣଙ୍କ ପଛପଟଟା ପୁରା ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୋଟିଏ କ୍ଲିକ୍ରେ ପୁରା ମୋ ବ୍ୟାକଗ୍ରାଉଣ୍ଡ ଉଡ଼ିଗଲା। ତ ଫ୍ରେଣ୍ଡସ୍, ଏଇଭଳି ଚାହିଁଲେ ଆପଣ ସବୁ ଲୋକେସନକୁ ଯାଇ ଆପଣମାନେ ଫଟୋ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଆପ୍ଲିକେସନଟି। ତ ଟିକେ ମୋର ଏଇଠି ଫଟୋଟା ଟିକେ ମୁଁ ଭୁଲ ନେଇପାରିଲିନି, ତ ଭିଡ଼ିଓ ସୁଟିଂ କରିଛି, ତ ସେଥିପାଇଁ ଆପଣମାନଙ୍କୁ ଭଲସେ ଦେଖାଇ ପାରିଲି ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଗୋଟିଏ କ୍ଲିକ୍ରେ ମୋ ପୁରା ବ୍ୟାକଗ୍ରାଉଣ୍ଡ ହଟିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ସୁଟିଂ କରୁଥିଲି, ସେଥିପାଇଁ ଭଲଟି ପୋଷ୍ଟ ଦେଇପାରିଲି ନାହିଁ। ତ ଆପଣମାନେ ଚାହିଁଲେ ଦୂରେଇକି ମୋବାଇଲ ରଖି ତ ପଛପଟରେ ଯେଉଁ ମୂର୍ତ୍ତି ଅଛି, ଆପଣମାନେ ଏଇଭଳି ଦେଇପାରିବେ। ତାପରେ ଆପଣ ଡାଇରେକ୍ଟ ମଧ୍ୟ ସେଭ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଅପସନ୍ ଅଛି, ଆପଣମାନଙ୍କୁ ଏଇଠି ସବୁ କିଛି ମିଳିଯିବ। ତ ଏଇଠି ପବ୍ଲିକ୍ ବହୁତ ସାରା ଫଟୋ ପୋଷ୍ଟ କରୁଛନ୍ତି, ଆପଣମାନେ ଚାହିଁଲେ ଲାଇକ୍ କରିପାରିବେ, ତାଙ୍କ ଫଟୋକୁ ସେୟାର ମଧ୍ୟ କରିପାରିବେ। ଏମିତି ଆପଣମାନେ କରି ଆପଣମାନଙ୍କର ମଧ୍ୟ ଫଲୋଅର୍ସ ବଢ଼ାଇ ପାରିବେ। ତ ଫ୍ରେଣ୍ଡସ୍, ଏଇଥିଲା ଦେଖିପାରୁଥିବେ, ଆପଣ ସବୁ ଲୋକେସନକୁ ଯାଆନ୍ତୁ। ସବୁ ଲୋକେସନକୁ ଗଲା ପରେ ଆପଣମାନଙ୍କୁ ବହୁତ ସାରା ଅପସନ୍ ଆସିଯିବ। ତ ଇଣ୍ଡିଆରେ ମଧ୍ୟ ଆପଣମାନେ ଅଛି। ତ ଏଇଭଳି ଯାଇସାରିଲା ପରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ସବୁ ଲୋକେସନ୍ ମିଳିଯିବ। ଏଇ ଲୋକେସନରେ ଯାଇ ଆପଣ ଫଟୋ ଉଠାନ୍ତୁ। ଉଠାଇ ସାରିଲା ପରେ ଦେଖିପାରୁଥିବେ, ଏଇଠି ଗୋଟେ ଫଟୋ ଆଇଛି। ତ ଫ୍ରେଣ୍ଡସ୍, ମେନ୍ କଥା ହେଲା, ଆପଣମାନେ ଏଇଠି ଆସିଲା ପରେ ଏଇ ଗୋଟେ କ୍ୟାମେରା ଅପସନ୍ ଅଛି, ଏ କ୍ୟାମେରା ଅପସନ୍ କ୍ଲିକ୍ କରନ୍ତୁ। ମୁଁ ଆଉ ଗୋଟେ ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ହଁ, ଧ୍ୟାନ ରଖିବାର ଅଛି, ଯେଉଁ ମଝିରେ ଯେଉଁ ଗୋଟେ ଗୁଲେଇ ଭଳିଆ ଆସିଛି, ସେ ଗୁଲେଇ ଭିତରେ ଆପଣଙ୍କୁ ରଖିବାର ଅଛି। ଯଦି ଗୁଲେଇରେ ଏପଟ ସେପଟ ହେଉଛି, ତାହେଲେ ଆପଣଙ୍କର କିଛି କଟି ଯାଇପାରେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବହୁତ ବଢ଼ିଆ ମୋ ପୁରା ବ୍ୟାକଗ୍ରାଉଣ୍ଡକୁ ହଟେଇ ଦେଇଛି। ତ ପଛପଟେ ଦେଖିପାରୁଥିବେ, ମୋର ସବୁ ଏଇଭଳିଆ ଆସିଯାଇଛି। ତ ଏଇଭଳି ଚାହିଁଲେ ଆପଣ ଦୁନିଆର ଯେକୌଣସି ଲୋକେସନକୁ ଯାଇ ଆପଣମାନେ ଫଟୋ ଉଠାଇ ପାରିବେ। ତ ନିଶ୍ଚୟ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡ ନଏଜ୍ ପାଇଁ ମୋତେ ସେଥିପାଇଁ କ୍ଷମା କରିବେ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ଗୋଟେ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହିତ। तब तक के लिए ବାଏ ବାଏ।